ବାଘୁଣୀକୁ କାବୁ କରିବାକୁ ଅନୁଗୁଳରେ ତିନିଟି ଟ୍ରାଙ୍କୁଲାଇଜ୍ ଟିମ୍। ସିପିସିଏଫ୍ଙ୍କ ସୂଚନା, ସ୍ୟାଟେଲାଇଟ୍ ମାଧ୍ୟମରେ ରଖାଯାଇଛି ସୁନ୍ଦରୀର ଗତିବିଧି ଉପରେ ନଜର। ଉତ୍ତେଜନା ପରେ ଏବେ ବି 4 ବନ କର୍ମଚାରୀ ନିଖୋଜ। 2 ଦିନ ମଧ୍ୟରେ ତିତଲି ଚାଷ କ୍ଷୟକ୍ଷତି ରିପୋର୍ଟ। ବିପର୍ଯ୍ୟୟ ମୁକାବିଲା ବୈଠକରେ ନିଷ୍ପତ୍ତି। 2770 କୋଟିର କ୍ଷୟକ୍ଷତିକୁ ଅନୁମୋଦନ। ଉପକୂଳକୁ ଲାଗିଥିବା ଜିଲ୍ଲାରେ ହେବ ବାତ୍ୟା ଆଶ୍ରୟସ୍ଥଳୀ। ତିତଲି କ୍ଷତିଗ୍ରସ୍ତ ଗଜପତି ଗଙ୍ଗାବାଡ଼ ଗସ୍ତରେ କଂଗ୍ରେସ ଟିମ୍। ବିରୋଧୀ ଦଳ ନେତାଙ୍କ ଅଧ୍ୟକ୍ଷତାରେ ପ୍ରଭାବିତ ଅଞ୍ଚଳ ବୁଲି ବାସ୍ତବ ସ୍ଥିତି କରିବେ ଅନୁଧ୍ୟାନ। ରାହୁଲ ଗାନ୍ଧୀଙ୍କୁ ଦିଆଯିବ ରିପୋର୍ଟ। କମିବନି ପୁରୁଷଙ୍କ ବାହାଘର ବୟସ। 21ରୁ 18କୁ କମାଇବାକୁ ସୁପ୍ରିମକୋର୍ଟରେ ହୋଇଥିଲା ଜନସ୍ୱାର୍ଥ ମାମଲା। ଆବେଦନକୁ ଖାରଜ କଲେ ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ। 2019 ନିର୍ବାଚନରେ ରାହୁଲ ଗାନ୍ଧୀ ହେବେନି କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ପି ଚିଦାମ୍ବରମଙ୍କ ସୂଚନା, ଆଞ୍ଚଳିକ ଦଳଙ୍କ ସହ ମିଶି ଚାଲିଛି ମହାମେଣ୍ଟ ଯୋଜନା। ନିର୍ବାଚନ ଫଳାଫଳ ପରେ ନିଆଯିବ ନିଷ୍ପତ୍ତି। ଏବଂ ଓଡ଼ିଆ ସ୍ଥପତି ଅଦ୍ୱୈତ ଗଡ଼ନାୟକଙ୍କ କୃତିତ୍ୱ। ଦିଲ୍ଲୀରେ ନ୍ୟାସନାଲ ପୋଲିସ ମେମୋରିଆଲ ମ୍ୟୁଜିୟମର ଡିଜାଇନ କରି ବିଭିନ୍ନ ମହଲରେ ପ୍ରଶଂସା। ଗତକାଲି ପ୍ରଧାନମନ୍ତ୍ରୀ କରିଛନ୍ତି ଲୋକାର୍ପିତ।